ଉଦ୍ୟାନ କୃଷି ବିଭାଗ ତରଫରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ଲାଷ୍ଟିକ କିଟ୍ ବଣ୍ଟନ। ସ୍ୱୟଂ ସହାୟକ ଗୋଷ୍ଠୀର 25 ଜଣ ମହିଳା ସଦସ୍ୟା ଓ କର୍ମକର୍ତ୍ତାମାନଙ୍କୁ ଏହି କିଟ୍ ବଣ୍ଟନ କରାଯାଇଛି। ନୀଳଗିରି ଉଦ୍ୟାନ କୃଷି ବିଭାଗ ନିର୍ଦ୍ଦେଶକ ଗୋପୀନାଥ କରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବହୁ ଚର୍ଚ୍ଚିତ କୁଳିଆ ବଜାର ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଚାରିଜଣ ସାଙ୍ଗଙ୍କ ସହ ନିଜ ଦାଦାକୁ ହତ୍ୟା କରିଥିବା ସହ ଖୁଡ଼ିଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲା ପୁତୁରା। ଗତ 5 ତାରିଖ ଦିନ ସକାଳେ କଟକ ଜିଲ୍ଲା ସାଲେପୁର ଥାନା କୁଳିଆଠାରେ ନିଜ ଜଳଖିଆ ଦୋକାନରୁ ଦାଦା ହରେକୃଷ୍ଣ କୋଷ୍ଟିଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ମିଳିବା ସହ ଖୁଡ଼ି ଅନ୍ନପୂର୍ଣ୍ଣାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ କରିବା ପରେ ଏହି ଘଟଣାର ସତ୍ୟାସତ୍ୟ ଜଣାପଡ଼ିଥିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଜୁନାଗଡ଼ର ଇଷ୍ଟଦେବୀ ମା ଲଙ୍କେଶ୍ୱରୀଙ୍କ ପବିତ୍ର ଖଣ୍ଡବସା ଯାତ୍ରା ମହା ଆଡମ୍ବରରେ ଶେଷ ହୋଇଛି। ଏହି ଖଣ୍ଡାବସା ଯାତ୍ରା ଦେଖିବାକୁ ବହୁ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଦିନ ଜନସମାଗମରେ ମା ଲଙ୍କେଶ୍ୱରୀଙ୍କ ମନ୍ଦିର ମୁଖରିତ ହୋଇଉଠେ। ଏଥିସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ସୁକିନ୍ଦା ଥାନା ଅନ୍ତର୍ଗତ ମଠ ଛକ ପାଖ ମୁଖ୍ୟ ରାସ୍ତାରେ ଏକ ଟ୍ରକ୍ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ସୂଚନା ଅନୁସାରେ ଦାମୋଦରପୁର ଗ୍ରାମର ବିଷ୍ଣୁ ବାରିକ ନିଜ ପୁଅ ଓ ଝିଅଙ୍କୁ ଟ୍ୟୁସନ ନେଇ ଫେରୁଥିବା ବେଳେ ମାଲ ବୋଝେଇ ଟ୍ରକ୍ଟି ତାଙ୍କ ଆଡ଼କୁ ମାଡ଼ି ଆସିଥିଲା। ବିଷ୍ଣୁ ବାରିକ ତାଙ୍କ ପୁଅ ଓ ଝିଅକୁ ଗାଡ଼ିରୁ ଠେଲିଦେବା ଫଳରେ ଦୁଇ ପିଲାଙ୍କ ଜୀବନ ବଞ୍ଚି ଯାଇଥିବା ବେଳେ ଦୁର୍ଭାଗ୍ୟବଶତଃ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ସୁକିନ୍ଦା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଛକଠାରେ ସାଇବର ସୁରକ୍ଷା ଅଭିଯାନ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାର କ୍ରାଇମବ୍ରାଞ୍ଚ ଓ ଓଡ଼ିଶା ପୋଲିସ ମିଳିତ ଭାବେ ସଚେତନତା ରଥ ଦ୍ୱାରା ବଡ଼ଚଣା ଥାନା ପକ୍ଷରୁ ଚଣ୍ଡିଖୋଲ ଛକଠାରେ ଜନସାଧାରଣମାନଙ୍କୁ ଗୀତ ଓ ନାଚ ଦ୍ୱାରା ସାଇବର କ୍ରାଇମ୍ ଓ ଠକ କିପରି ରୋକାଯାଇପାରିବ, ସେଥିପ୍ରତି ସଚେତନ କରାଯାଇଥିଲା। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କରିବା ପାଇଁ ସାରା ଦେଶରେ ଆହ୍ୱାନ ଦିଆଯାଇଛି। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ କରମମଳା ପୀଠ ଶାନ୍ତିଧାମରେ ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାରସିଂହଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ଚାନ୍ଦବାଲିରେ ବିଜୁ ଜନତା ଦଳର ପଦଯାତ୍ରା। ଗାଁକୁ ଗାଁ, ଘରକୁ ଘର ବୁଲି ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ନେତା ଓ କର୍ମୀ। ସ୍ଥାନୀୟ ଅଞ୍ଚଳର ବିକାଶ ଓ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଶାସନର ସୁଫଳ ବଖାଣୁଛନ୍ତି। ଚାନ୍ଦବାଲି ଏନ୍ଏସିର ବିଧାୟକ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଏହି ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ଦଳର ବହୁ ନେତା, କର୍ମୀ ଓ ସାଧାରଣ ଜନତା ମଧ୍ୟ ଏଥିରେ ଯୋଗ ଦେଇଥିଲେ। ହୋଇପାରିଲାନି ବିଜେଡିର ଜନସମ୍ପର୍କ ପଦଯାତ୍ରା, ଆରମ୍ଭରୁ ବନ୍ଦ କରିଦେଲା ପୋଲିସ। ବିଜୁ ଜନତା ଦଳ ବିଭିନ୍ନ ସ୍ଥାନରେ ଜନସମ୍ପର୍କ ପଦଯାତ୍ରା କରି ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିବା ବେଳେ ଔପଦାରେ କିଛି ଭିନ୍ନତା ଦେଖିବାକୁ ମିଳିଛି। ଜନସମ୍ପର୍କ ପଦଯାତ୍ରାକୁ ଆରମ୍ଭରୁ ପୋଲିସ ବନ୍ଦ କରିଦେଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏଭଳି ଘଟଣାକୁ ନେଇ ଔପଦା ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି।